ସିବିଏସ୍ଇ ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତିରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆଜି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କୁ ଚିଠି ଲେଖିଛନ୍ତି। ନବୀନ। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଦଶମ ଓ ଦ୍ୱାଦଶ ପରୀକ୍ଷା ଫି ଅହେତୁକ ବୃଦ୍ଧି ଯୋଗୁଁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଶେଷ କରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ଏକାବେଳକେ 24 ଗୁଣ ବୃଦ୍ଧି ପାଇବା ତାଙ୍କୁ ଚକିତ କରିଛି ବୋଲି କହିଛନ୍ତି ନବୀନ। ସେ ଦର୍ଶାଇଛନ୍ତି, ଅର୍ଥନୈତିକ ଓ ସାମାଜିକ ପଛୁଆ ବର୍ଗ ପିଲାଙ୍କ ପାଇଁ 200ରୁ ଅଧିକ ଇଂଲିଶ ମିଡିୟମ ସ୍କୁଲ ଖୋଲିଛନ୍ତି ଓଡ଼ିଶା ସରକାର। ଏସବୁ ସ୍କୁଲଗୁଡ଼ିକୁ ସିବିଏସ୍ଇ ସହ ଅନୁବନ୍ଧିତ କରାଯାଇଛି। ତେବେ ପରୀକ୍ଷା ଫି ବୃଦ୍ଧି ନିଷ୍ପତ୍ତି ସେମାନଙ୍କ ସମସ୍ୟା ବଢ଼ାଇବ ବୋଲି ଚିଠିରେ ଦର୍ଶାଇଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।